ଆମେ ସମ୍ବଲପୁର ଜିଲ୍ଲା କତରକେଲାରୁ ଆସିଛୁ ଆଉ ସୁବଲୟାକେ ଆସିକରି ଆମକୁ ବହୁତ ଭଲ ଲାଗିଲା। ଆଜିକାଲି ମହିଳା ସଂକୀର୍ତ୍ତନକେ ସମସ୍ତେ ବହୁତ ପସନ୍ଦ କରୁଛନ୍। ଲୋକମାନଙ୍କ ରୁଚି ଅନୁସାରେ ଆମେ ତାଙ୍କର ସାମ୍ନାନେ ଭଜନ ପରିବେଷଣ କରୁଛୁ। ଆଉ ମୋର୍ ନାଁ ହଉଛି ମୋନାଲିସା ସାହୁ।
ଆମେ ଆଜି ଜାଣିଲେ ତ ଏখানে ମହିଳା ସଂକୀର୍ତ୍ତନ ଚାଲିଛି, ସମସ୍ତ ପସନ୍ଦ ବି କରନ୍ତି ଲେଡ଼ିଜ୍ ମାନଙ୍କ। ଆମେ 2 ବର୍ଷ ହେଲା କଲୁନ ସଂକୀର୍ତ୍ତନ ଆରମ୍ଭ କଲୁନ। ସମସ୍ତଙ୍କ କଲ୍ ବି ଆସେ ଯୋଡ଼େ ହରେ କୃଷ୍ଣ ନାମ। ଆଜିକାଲି ତ ଦୁନିଆ ମାନେ ହରେ କୃଷ୍ଣ ନାମ ନାଇଁ ଦେଲେ କିଛି ମୁକ୍ତି ନାଇଁ ହେଇପାରେ ଲୋକଙ୍କ ଦ୍ୱାରା। ମାନେ କିଛି ମାୟା ସଂସାର ଏ ଦୁନିଆ ମାୟା ସଂସାର। ଯଦି ରାମ ନାମରେ କିଛି ନାଇଁ ଭଜବ, କିଛି ହିଁ ନେବ ନାହିଁ। ଯେତେ କମାଣି କଲେ ବି କିଛି ମୂଲ୍ୟ ନାହିଁ।
ଦେଖୁନ୍ ଆଜ୍ଞା, ଇ ସୁବଳିଆରେ ଝୁଲଣ ଯାତ୍ରା ଆଜକୁ 115 ବର୍ଷ ହେଲାନ। ହେଲେ ଏତ୍କି ବଡ଼ ଯାତ୍ରା ଆୟୋଜନ ହଉଛି, ସରକାରୀ ସହାୟତା କିଛି ନାହିଁ। ହଁ, ଇ ଝୁଲଣ ଯାତ୍ରାକେ ନିଜ ନିଜର କ୍ଲବ ମାଧ୍ୟମରେ ସୁବଳିଆର 5ଟା କ୍ଲବ ନିଜ ନିଜର ପଇସାରେ, ହଁ, ସଂକୀର୍ତ୍ତନ ମଣ୍ଡଳୀ, ସମ୍ବଲପୁରୀ ନୃତ୍ୟ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି କରୁଛନ୍, ହଁ, ସବୁ ନିଜର ପଇସାରେ କରୁଛନ୍। ଆମେ ସରକାରକୁ ଦାବି କରୁଛୁ ବାରମ୍ବାର, କେତେ ଥର ଯାଇକି ବି କଲେକ୍ଟର ଅଫିସକେ, କିନ୍ତୁ ସେମାନେ ଆମର ପ୍ରତି କିଛି ଧ୍ୟାନ ନାଇଁ ଦେବା ସହାୟତା ଦେବା ଲାଗି। ଆଉ ଯାତ୍ରା ତ ବହୁତ ଇ ବର୍ଷ ଯେନ୍ ହିସାବରେ ଚାଲିଛେ, ବହୁତ ଖର୍ଚ୍ଚ ହଉଛେ। ପୋଲିସ ପ୍ରଶାସନ ବି ଆମର ଲାଗି ବହୁତ ଅଭାବ ଦେଖା ଦଉଛେ, ଯେନ୍ଟାକି ପୋଲିସ ଆହୁରି ବହୁତ ହେବା କଥା। ଲକ୍ଷ ଲକ୍ଷ ଲୋକ ସମାଗମରେ ମାତ୍ର ଗୋଟେ ପ୍ଲାଟୁନ ପୋଲିସ ଦିଆଯାଉଛେ। ସେଥିଲାଗି ସରକାରକୁ ଆମେ ଅନୁରୋଧ କରୁଛୁ, ଆଉ ଟିକେ ଏଇ ଯାତ୍ରାକେ ଧ୍ୟାନ ଦେଲେ ଯାତ୍ରା ଆଗକେ ବଢତା।
ଆଜ୍ଞା, ସୁବଲିଆକେ ଗୋଟେ ସାଂସ୍କୃତିକ ଗନ୍ତାଘର କହିଲେ ଅତ୍ୟୁକ୍ତି ନୁହେଁ। ଇ ସୁବଲିଆରେ ଆଜ୍ଞା ଦେଖବାର୍କେ ଯାଉଛେ ଗୋଟେ ଏନ୍ତା ଗୋଟେ ଝୁଲନ ଯାତ୍ରା ପର୍ବ ପାଳନ ହଉଛେ, ଯେନ୍ଟାକି ଆମର ପଶ୍ଚିମାଞ୍ଚଳରେ ଗୋଟେ ବହୁତ ବଡ ପର୍ବ, ଭାଇଚାରାର ପର୍ବ। ଇ ପର୍ବରେ ଦେଖବାର୍କେ ମିଲୁଛେ ଆଜ୍ଞା, ଆମର ଯେନ୍ ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରଖବାର କୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କର ନାମ କୀର୍ତ୍ତନ କେ ପୁରା ନେଇ ଆସୁଛନ୍। ପ୍ରତ୍ୟେକ ଦୂର ଦୂରାନ୍ତରୁ ଅନ୍ୟ ଜିଲ୍ଲା ମାନଙ୍କର ମହିଳା କୀର୍ତ୍ତନ ମାନେ ବିଶେଷ କରି ଆସୁଛନ୍ ଆଉ ଏତେ ବଢିଆ ସୁନ୍ଦର ପରିବେଷଣ କରୁଛନ୍, ଯେନ୍ଟା କି ଭକ୍ତି ମାର୍ଗରେ ସମସ୍ତଙ୍କୁ ଲୀନ କରି ରହୁଛେ। ଆଜିକାର ଦର୍ଶକ ସମାଜ ଦେଖୁନ୍, ସିଭିଲାଇଜେସନ ଯେତେବେଳେ ଗ୍ରୋଥ କରୁଛେ, ଦେଖୁନ୍ ଅନ୍ୟ କିଛି ଅନ୍ୟ ଗୋଟେ ମାନେ ନୂଆ ମାନେ ମଡର୍ନ ଗୀତ ବାଜନା ଆସୁଛେ, କିନ୍ତୁ ଇନେ ଆଜ୍ଞା ସବୁବେଳେ ଲାଗିଛେ ପ୍ରଭୁଙ୍କର ନାମ କୀର୍ତ୍ତନ। ଏତେ ସୁନ୍ଦର ମନ ଛୁଆଁ ହଉଛେ, କହିଲେ ନାଇଁ ସରେ।